1 କୋଟି ଟଙ୍କାର ସମ୍ପତ୍ତି ଦାନ, ମାଙ୍କ ଶେଷ ଇଚ୍ଛା ପୂରଣ କଲେ ତିନି ଝିଅ। ନିଜର ପୁଅ ନଥିଲେ, ତେଣୁ ଜଗନ୍ନାଥଙ୍କୁ ପୁଅ କରିଥିଲେ। ଆଉ ମୃତ୍ୟୁ ପୂର୍ବରୁ ଜଗାକୁ ସବୁ ସମ୍ପତ୍ତି ଦାନ କରିଦେବେ ବୋଲି ନିଷ୍ପତ୍ତି ନେଇଥିଲେ, ଯାହାକୁ ମୃତ୍ୟୁ ପରେ ପୂର୍ଣ୍ଣ କରିଛନ୍ତି ତାଙ୍କ ତିନି ଝିଅ। ନବରଙ୍ଗପୁର ସହରର ବୈଜୟନ୍ତୀମାଳା ସାହୁଙ୍କ ଏଭଳି ଶେଷ ଇଚ୍ଛାକୁ ନେଇ ଏବେ ସାରା ସହରରେ ଚର୍ଚ୍ଚା ହେଉଛି। ସୂଚନା ଅନୁଯାୟୀ, ସ୍ଥାନୀୟ ଭଗବତୀ ସାହିରେ ରହୁଛନ୍ତି ଭବାନୀ ସାହୁ। ବର୍ତ୍ତମାନ ସେ ରୋଗଶଯ୍ୟାରେ ପଡ଼ିଛନ୍ତି। କିଛି ଦିନ ତଳେ ଅର୍ଥାତ୍ ଚଳିତ ମାସ 2 ତାରିଖ ଦିନ ସେ ନିଜ ପତ୍ନୀଙ୍କୁ ହରାଇଥିଲେ। କିନ୍ତୁ ମୃତ୍ୟୁ ପୂର୍ବରୁ ତାଙ୍କ ପତ୍ନୀ ବୈଜୟନ୍ତୀମାଳା ସାହୁ ଯେଉଁ ଶେଷ ଇଚ୍ଛା ପୂରଣ କରିବାକୁ କହିଥିଲେ, ତାହା ଏବେ ସମସ୍ତଙ୍କୁ ଚକିତ କରିଛି। କାରଣ ଭଗବତୀ ସାହିରେ ଥିବା 25 ବଖରା ତଥା 3 ମହଲା ବିଶିଷ୍ଟ କୋଠାକୁ ସେ ନବରଙ୍ଗପୁର ଜଗନ୍ନାଥ ମନ୍ଦିରକୁ ଦାନ କରିଦେଇଛନ୍ତି, ଯାହାର ମୂଲ୍ୟ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଉଛି। ସେହିପରି ମଙ୍ଗଳସୂତ୍ର, ରୂପା ଫରୁଆ, ରୂପା ବ୍ରତପେଡ଼ି, ରୂପା ମଥାମଣି ଓ ବିଭିନ୍ନ ଅଳଙ୍କାର ନୀଳକଣ୍ଠେଶ୍ୱର ମନ୍ଦିରରେ ଥିବା ପାର୍ବତୀ ମନ୍ଦିରକୁ ଦାନ କରିଛନ୍ତି। ସବୁଠୁ ବଡ଼ କଥା ହେଉଛି, ବୈଜୟନ୍ତୀମାଳାଙ୍କ ତିନି ଝିଅ ପୁଷ୍ପାଞ୍ଜଳି ସାହୁ, ଗୀତାଞ୍ଜଳି ଶତପଥୀ ଏବଂ ଶ୍ରଦ୍ଧାଞ୍ଜଳି ପଣ୍ଡା ମାଙ୍କ ଶେଷ ଇଚ୍ଛା ଅନୁଯାୟୀ ସମ୍ପତ୍ତି ଦାନ କରିଛନ୍ତି। ମାଙ୍କ ଏହି ନିଷ୍ପତ୍ତିକୁ ନେଇ ସେ ଗର୍ବିତ ବୋଲି ମତ ଦେଇଛନ୍ତି। ପୁଅ ନଥିବା ଯୋଗୁଁ ଜଗନ୍ନାଥଙ୍କୁ ପୁଅ ଭାବେ ଗ୍ରହଣ କରିଥିଲେ, ତେଣୁ ସମ୍ପତ୍ତିରୁ ପୁଅର ଭାଗ ଭାବେ କୋଠା ଦେବାକୁ ଚାହିଁଥିଲେ। ମାଙ୍କ ଦଶାହ କର୍ମ ସରିବା ପରେ ଝିଅମାନେ ସମ୍ପତ୍ତି ଦାନ ପାଇଁ ଜଗନ୍ନାଥ ମନ୍ଦିରର ନୀତି ପରିଚାଳନା ନିଯୋଗ ସହ କଥାବାର୍ତ୍ତା କରିଥିଲେ। ଏହାରି ମଧ୍ୟରେ କାଗଜପତ୍ର କାମ ସରିଯାଇଥିବା ଜଣାପଡ଼ିଛି। ଦାନ କରାଯାଇଥିବା ଉକ୍ତ ଘରେ ପ୍ରାୟ 9ଟି ପରିବାର ଭଡ଼ାରେ ରହିପାରିବେ ଓ ଭଡ଼ା ବାବଦ ଯାହା ଅର୍ଥ ଆଦାୟ ହେବ, ତାହାକୁ ପ୍ରଭୁ ଜଗନ୍ନାଥଙ୍କ ନୀତିଦିନିଆ ନୀତିକାନ୍ତିରେ ବିନିଯୋଗ କରାଯିବ ବୋଲି ରାଜପୁରୋହିତ କହିଛନ୍ତି। ନବରଙ୍ଗପୁରରୁ ଜୟଶ୍ରୀ ନାୟକ, ନ୍ୟୁଜ୍ ଓଡ଼ିଶା 24।